ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲାର ଅଭିଯୁକ୍ତ ଦୀପକ ରାଉତର ଅଡୁଆ ବଢ଼ିଛି। ଖୋଲୁଛି ପ୍ରଥମ ପତ୍ନୀଙ୍କର ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ଦୀପକ ରାଉତ ବିରୋଧରେ ଲାଗିଛି ହତ୍ୟା ମାମଲା। ଖୁଣ୍ଟୁଣି ଥାନା ପୋଲିସ ଦୀପକ ରାଉତ ବିରୋଧରେ ଇଏ ହତ୍ୟା ଦଫା ଲଗାଇଛି। 498A, 302, 201, 34 IPC ଭଳି ସଙ୍ଗୀନ ଦଫା ଲାଗୁଛି ଦୀପକ ବିରୋଧରେ। ପ୍ରଥମ ପତ୍ନୀ ମୃତ ଅପର୍ଣ୍ଣାଙ୍କର ଭଉଣୀ ରୋଜାଲିନ ରାଉତ କଟକ ଖୁଣ୍ଟୁଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 2022 ମାର୍ଚ୍ଚ 17 ତାରିଖରେ ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟି ଦୀପକ ରାଉତର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଦୀପକ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ। ସେତେବେଳର ଅଭିଯୋଗକୁ ପୁନର୍ବିଚାର କରିବା ପାଇଁ ମୃତ ଅପର୍ଣ୍ଣାଙ୍କର ପରିବାର ଲୋକ ନିବେଦନ କରିଛନ୍ତି। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁ ମୃତ୍ୟୁ ମାମଲାର ଅଭିଯୁକ୍ତ ଦୀପକ ରାଉତର ଅଡୁଆ ବଢ଼ିଛି। ଖୋଲୁଛି ପ୍ରଥମ ପତ୍ନୀଙ୍କର ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ଦୀପକ ରାଉତ ବିରୋଧରେ ଲାଗିଛି ହତ୍ୟା ମାମଲା। ଖୁଣ୍ଟୁଣି ଥାନା ପୋଲିସ ଦୀପକ ରାଉତ ବିରୋଧରେ ଇଏ ହତ୍ୟା ଦଫା ଲଗାଇଛି। 498A, 302, 201, 34 IPC ଭଳି ସଙ୍ଗୀନ ଦଫା ଲାଗୁଛି ଦୀପକ ବିରୋଧରେ। ପ୍ରଥମ ପତ୍ନୀ ମୃତ ଅପର୍ଣ୍ଣାଙ୍କର ଭଉଣୀ ରୋଜାଲିନ ରାଉତ କଟକ ଖୁଣ୍ଟୁଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। 2022 ମାର୍ଚ୍ଚ 17 ତାରିଖରେ ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରେ ଦୁର୍ଘଟଣା ଘଟି ଦୀପକ ରାଉତର ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ଦୀପକ ଖୁଣ୍ଟୁଣି ଥାନାରେ ଏତଲା ଦେଇଥିଲେ। ସେତେବେଳର ଅଭିଯୋଗକୁ ପୁନର୍ବିଚାର କରିବା ପାଇଁ ମୃତ ଅପର୍ଣ୍ଣାଙ୍କର ପରିବାର ଲୋକ ନିବେଦନ କରିଛନ୍ତି।